ଦେଖନ୍ତୁ, ଯେଉଁ ଆମର କେସ୍ ନମ୍ବର 3 ଓଡ଼ିଶାର, ତାଙ୍କଠୁ ବହୁତ ଜିନିଷ ଶିଖିବାର ଅଛି। ପ୍ରଥମ ଜିନିଷ, ତାଙ୍କର କୌଣସି ବିଦେଶ ଯିବାର ଇତିହାସ ନାହିଁ। ସେ ଗୋଟେ ରୋଗୀ, ସିଏ କେବଳ ଦେଶ ଭିତରେ ଟ୍ରାଭେଲ୍ କରିଛନ୍ତି ଓ ଦିଲ୍ଲୀ ଭଳି ଜାଗାରେ ସେ ବୋଧେ କାହା ସଂସ୍ପର୍ଶରେ ଆସିଛନ୍ତି, ଯାହା ତାଙ୍କୁ ସଂକ୍ରମଣ କରିଛି। ପ୍ରଥମ ଇନଫରେନ୍ସ। ସେକେଣ୍ଡ ଇନଫରେନ୍ସ, ସେ ଅନେକ ଦିନ ଧରି ଲକ୍ଷଣମୁକ୍ତ ରହିଛନ୍ତି। ଏଥିପାଇଁ ଲକ୍ଷଣମୁକ୍ତ ରହିଛନ୍ତି ଏମାନଙ୍କୁ ଆମେ କହୁ ଏସିମ୍ପଟୋମେଟିକ୍ କ୍ୟାରିୟର। ତାଙ୍କର କୌଣସି ଲକ୍ଷଣ ନାହିଁ, କିନ୍ତୁ ଭୂତାଣୁ ତାଙ୍କ ପାଖରେ ଅଛି ଓ ସେ ଭୂତାଣୁ ସ୍ପ୍ରେଡ୍ କରିବାର ସମ୍ଭାବନା ମଧ୍ୟ ରହିଛି। ସେଇ ଜାଗାରେ ଜାଣିବାର କୌଣସି ଉପାୟ ନାହିଁ। ସେଥିପାଇଁ ବର୍ତ୍ତମାନ ଆମେ 2800 ବ୍ୟକ୍ତିଙ୍କୁ ଖୋଜୁଛୁ, ଯେଉଁମାନେ କି ଆମର ପୋର୍ଟାଲରେ ରେଜିଷ୍ଟ୍ରେସନ କରିଛନ୍ତି 104ରେ, ବିଦେଶ ଫେରନ୍ତା ଲୋକ, କିନ୍ତୁ ସେମାନେ ଏବେ ଟ୍ରେସେବୁଲ୍ ନାହାନ୍ତି। ଏଥିପାଇଁ ଆମେ ଖୋଜୁଛୁ ଯେ ଯଦି ବି ତାଙ୍କ ପାଖରେ ଲକ୍ଷଣ ନଥାଏ, ଯଦି ବି ତାଙ୍କର ଥଣ୍ଡା କାଶ ଛିଙ୍କ ନଥାଏ, ସେମାନଙ୍କୁ ବର୍ତ୍ତମାନ କ୍ୱାରେଣ୍ଟାଇନ୍ କରିବାର ଆବଶ୍ୟକ, କାହିଁକିନା ସେମାନେ ଏସିମ୍ପଟୋମେଟିକ୍ କ୍ୟାରିୟର ହେଇଥିବାର ସମ୍ଭାବନା ରହିଛି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଆପଣ ଦେଖନ୍ତୁ, ଏ ଯେଉଁ ଆମେ ସାମାଜିକ ଦୂରତା କହୁଛୁ ବା ସୋସିଆଲ ଡିଷ୍ଟାନ୍ସିଂ କହୁଛୁ ବା ଘର ଭିତରେ ରହୁଛୁ, ଆର ଏକମାତ୍ର ଉଦ୍ଦେଶ୍ୟ ହେଉଛି ଯେ ଆମେ ଅନ୍ୟମାନଙ୍କ ସଂସ୍ପର୍ଶରେ ଆସିବା ନାହିଁ। କିନ୍ତୁ ଅନ୍ୟମାନେ ମାନେ କିଏ? ଅନ୍ୟମାନେ କହିଲେ ଆମ ପରିବାର, ଆମ ବନ୍ଧୁ, ଆମେ ଅଫିସରେ କାମ କରୁଥିବା ଲୋକ ବା ଆମ ଘରେ କାମ କରୁଥିବା ଷ୍ଟାଫ୍ ବା ଆମ ସମାଜରେ, ପରିବାରରେ, ଆମ ଚାରିପାଖରେ ଥିବା ଲୋକ। ଏମାନଙ୍କ ପାଖରେ ରୋଗ ଅଛି ବୋଲି ଆମ ପାଖରେ କୌଣସି ପ୍ରମାଣ ନାହିଁ। ଏମାନେ ରୋଗୀ ନୁହନ୍ତି, ଏମାନଙ୍କ ପାଖରେ ରୋଗ ପ୍ରମାଣ ହେଇନାହିଁ, କିନ୍ତୁ ତଥାପି ଆମେ ଆମକୁ ତାଙ୍କଠୁ ଦୂରରେ ରଖୁଛେ। ଏଥିପାଇଁ ରଖୁଛେ, this is a universal precaution. ଆମେ ଭାବୁଛେ ବର୍ତ୍ତମାନ ଯେ ପ୍ରତ୍ୟେକ ରୋଗୀଙ୍କ ପାଖରେ କରୋନା ଭୂତାଣୁ ଅଛି, ସେଇ କନସେପ୍ଟରେ ଆମେ ନିଜ ନିଜ ଭିତରେ ଦୂରତା ରକ୍ଷା କରୁଛେ। ତ ମେସେଜ ଏହାର ବହୁତ କ୍ଲିଅର। ଆପଣ ଯାଇଥାନ୍ତୁ ନ ଯାଇଥାନ୍ତୁ, ଆପଣଙ୍କ ଲକ୍ଷଣ ଥାଉ ଲକ୍ଷଣ ନଥାଉ, ଆମେ ଆମକୁ ଆଇସୋଲେଟ୍ କରି ରଖିବା ଯେତେ ପାରିବା, ହାତ ଧୋଇବା, ମାସ୍କ ପିନ୍ଧିବା ଓ ସତର୍କ ରହିବା, ତାକୁ କୁହାଯାଏ ୟୁନିଭର୍ସାଲ ପ୍ରିକସନ୍। ଏଇଠି ଗୋଟେ ମୁଁ ଉଦାହରଣ ଦେବି। ଜଣେ ଯେତେବେଳେ କାର୍ ଚଲେଇବା ଶିଖନ୍ତି, ତାଙ୍କୁ କୁହାଯାଏ, ଆପଣ ରାସ୍ତା ଉପରେ ଚାଲୁଥିବା ପ୍ରତ୍ୟେକ ଲୋକଙ୍କୁ ପାଗଳ ବୋଲି ଭାବନ୍ତୁ ଆଉ କୌଣସି ଲୋକ କେତେବେଳେ ବି କାର୍ ସମ୍ମୁଖକୁ ପଳେଇ ଆସିପାରନ୍ତି। ତ ସେଇ ସତର୍କତା ନେଇକି ଯଦି ଆପଣ ଚାଲୁଛନ୍ତି, ତାହେଲେ ଆପଣ ଚଲେଇବାଟା ସମ୍ପୂର୍ଣ୍ଣ ଭାବେ ସତର୍କମୂଳକ ହେବ ଓ ନିଶ୍ଚିତ ଭାବରେ ଆପଣ କାହାକୁ ଆକ୍ସିଡେଣ୍ଟ କରାଇବେନି ବା ଧକ୍କା କରାଇବେନି। ଯେମିତି ହସ୍ପିଟାଲ।